ପଲ୍ୟୁସନ୍ ପାଇଁ ଠିଆ ହେଇଛୁ ଆଉ।
କ'ଣ ଅସୁବିଧା ହେଉଛି?
ପଲ୍ୟୁସନ୍ ଗାଡ଼ିର ସରକାର କହିଛି କରିବା ପାଇଁ, ସେଥିପାଇଁ ଠିଆ ହେଇଛୁ, ଆଉ କ'ଣ କରିବା।
ନା, ଆପଣ ଛିଡ଼ା ହେଇଛନ୍ତି ଯେ ଗାଡ଼ି ଆସିଲାଣି, ପଲ୍ୟୁସନ୍ ଟେଷ୍ଟିଂ ଗାଡ଼ି?
ପଲ୍ୟୁସନ୍ ଗାଡ଼ି ଆସିନି। ତାପରେ ପଲ୍ୟୁସନ୍ ଗାଡ଼ିର ବି ପଲ୍ୟୁସନ୍ ନାହିଁ। ହଁ, ତାପରେ ସେଥିପାଇଁ ସବୁ ଇନ୍ସୁରାନ୍ସ କରିବାକୁ ପଡ଼ିଲା। ବର୍ତ୍ତମାନ ସବୁ କରିବାକୁ ପଡୁଛି ଏମିତି। ସକାଳୁ ଲୋକ ଲାଇନ୍ ଲଗେଇଛନ୍ତି, ପଲ୍ୟୁସନ୍ ଗାଡ଼ି ଆସିନି। ବର୍ତ୍ତମାନ ମୋ ଗାଡ଼ି ମୁଁ କରିକି ନେଇ ସାରିଲିଣି, ବର୍ତ୍ତମାନ ବାପାଙ୍କ ଗାଡ଼ି ନେଇକି ଆସିଛି। ହଁ। ଏମିତି ସବୁ। ତାପରେ ସରକାର କ'ଣ ଗ୍ରୀନ୍ ଷ୍ଟିକର କହିଛି, ସିଏ ତ ଏପର୍ଯ୍ୟନ୍ତ ଆସିନି। ତାକୁ ପୁଣି କେବେ ନେବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ଭାବୁଛୁ ନିୟମ ଲଗେଇଲେ ତା ପୂର୍ବରୁ ଭିତ୍ତିଭୂମି ସଜାଡ଼ିବାର ଥିଲା।
ଡେଫିନେଟଲି କରିବାର ଥିଲା, ନିହାତି ଟାଇମ୍ ଦରକାର। ବର୍ତ୍ତମାନ ଲୋକ ବହୁତ ତରତର ହେଇକି କରୁଛନ୍ତି, ମାନେ ଯେମିତି ନିହାତି ଦରକାର, ଆରାମସେ କରିବାର ଥିଲା। 15 ଦିନ ପୂର୍ବରୁ ମୁଁ ଦେଖିଥିଲି ପଲ୍ୟୁସନ ଗାଡ଼ି ଠିଆ ହେଇଥିଲା, କେହି ଲୋକ ନଥିଲେ। ଆଜି ପଲ୍ୟୁସନ ଗାଡ଼ି ନାହିଁ, ଲୋକ ଲାଇନ୍ ଲଗେଇଛନ୍ତି।
ଅବଶ୍ୟ ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ, ଠିକ୍ ଠାକ୍ ଚାଲିଛି। ଆଉ ଲୋକ ଖାଲି ଲାଇନ୍ ଲଗାଉଛନ୍ତି, ଯାହାର ଧର ଅସୁବିଧା, ମୋବାଇଲ ନମ୍ବର ଅପଡେଟ୍ ହେଇପାରୁନି କି ନା ଭୁଲ ଅଛି, ଏଇଟା କରେକ୍ସନ୍ କରିବାକୁ ପଡୁଛି, ଟିକେ ଅସୁବିଧା ହେଉଛି ଆଉ।
ଆପଣ ଲୋକଙ୍କୁ କ'ଣ ସଚେତନ କରିବେ?
ସଚେତନ, ଲୋକ ଲାଇନ୍ ଛିଡ଼ା ହେଇକି ଘରେ ବି ଅନଲାଇନ୍ରେ କରିପାରିବେ, ନହେଲେ ଆରଟିଓ ଅଫିସ୍ ଯାଇକି କରିପାରିବେ, ନହେଲେ ଯୋଉଠି ଅନଲାଇନ୍ ଦୋକାନ ସେ କରିବେ। ବାକି ଫ୍ରଡ୍ ଯେଉଁ ଜିନିଷ ଅଛି ସେଥିରେ କରିବେନି ସେତିକି। ହଁ, ଲିଙ୍କରେ ଯେଉଁ ମାନେ ଫୋନ୍ ଆସୁଛି ତାଙ୍କୁ, ଏଥିରେ ଆଉ ପେମେଣ୍ଟ କରନ୍ତୁ, ସେଥିରେ କରିବେନି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ କରିବେ ଆଉ।
ଗାଡ଼ି କିଣିଲା ବେଳେ ବା ଇନ୍ସୁରାନ୍ସ କଲା ବେଳେ ତାଙ୍କ ନିଜସ୍ୱ ଗାଡ଼ି ନମ୍ବର ସହିତ ଲିଙ୍କ ରହୁନି ବା ଓଟିପି ଆସୁନାହିଁ, ଗାଡ଼ି କିଣିଲା ବେଳେ କ'ଣ କୋଉ ପ୍ରତି ଧ୍ୟାନ ଦେବା ଉଚିତ?
ଗାଡ଼ି କିଣିଲା ବେଳେ ତାଙ୍କ ନମ୍ବର ଦେବେ, ତାଙ୍କ ଆଧାର କାର୍ଡ଼ ଯାହା ଅଛି ଡିଟେଲ୍ ସବୁ କରିବେ ଆଉ।
କିନ୍ତୁ ତଥାପି ଓଟିପି ଆସୁନି କାହିଁକି?
ଓଟିପି ଆସୁନି, ଧର ବାଇଚାନ୍ସ ଏମ୍ ପରିଣତରେ ଏଣ୍ଟ୍ରି ହେଲା, ବାହନ ଫୋର୍ ହେଲା, ସେଥିରେ କଟିଯାଇଛି ନମ୍ବର ସବୁ, ଏବେ ନୂଆ ନମ୍ବର ଆଡ଼୍ କରୁଛନ୍ତି ଆଉ।
ଗହଳି ହଉଛି?
ଗହଳି ତ ପଲ୍ୟୁସନ୍ ପାଇଁ ଗହଳି ହେଉଛି ଆଉ।
କ'ଣ ପାଇଁ?
ଏଇ ଚାଲାଣ ଦାଖଲ କରିବା ପାଇଁ। ଆକ୍ଚୁଆଲି ଅନଲାଇନରେ ବି କିଛି ପେମେଣ୍ଟ ହେଇପାରୁନି ଚାଲାଣ, ତ ସେଠି ସେମାନେ ପେ କରିପାରୁନାହାନ୍ତି। ଯେଉଁ ଆମର ଅଛି କ'ଣ ଦିଆ ଜନସେବା କେନ୍ଦ୍ର, ତ ଆମକୁ ବାଧ୍ୟ ହେଇକି ଆସୁଛି 15 କିଲୋମିଟର ଆସିକି ଏଠି ଦେବାକୁ ପଡ଼ୁଛି। ଏଠି ଆଉ ଚାରି ପାଞ୍ଚଟା କାଉଣ୍ଟର ଯଦି ଅନ୍ୟ ଅନ୍ୟ ଆଡ଼େ ଥାନ୍ତା, ଆରଟିଓ ଅଫିସରେ ହଉ କି ପୋଲିସ ଷ୍ଟେସନରେ ହଉ, ତାହେଲେ ସୁବିଧା ହେଇଥାନ୍ତା। ଆମେ ଏତେ ବାଟ ଆସିଛୁ, ଆମ ପାଇଁ ବି ସମୟ ନଷ୍ଟ ହେଉଛି ନା।
ଏଇଟା ଫାଇନ୍ ଭରି ସାରିଲା ପରେ ଆଉ କ'ଣ କାମ କରିବେ ଆଉ?
ପୁଣି ପଲ୍ୟୁସନ୍ ପାଖେ ଯାଇ ଲାଇନରେ ଦେବାକୁ ପଡ଼ିବ, ଗାଡ଼ିରେ ଠିଆ ହେଇକି ପଲ୍ୟୁସନ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ।
2025 ସରିଲାଣି, ହେଇପାରିଲାନି କାମ।
ତା ଭିତରେ ତିନି ଚାରି ଥର ଚେଷ୍ଟା କରୁଛୁ ଲାଇନରେ। ମଝିରେ ମୋବାଇଲ ନମ୍ବର କନେକ୍ସନ୍ ନଥିଲା, ତାକୁ କନେକ୍ଟ କରିବା ପାଇଁ ସମୟ ଗଲା ଗୋଟେ ଦିନ। ଏଇଭଳିଆ ସମୟ ଯାଉଛି ଆଉ ଗୋଟେ ଗୋଟେ ଦିନ ଆଉ।
ଆଜି ହେଲେ ବି ହେଇପାରିବ?
ଏଠି ହଉ, ଦେଖିବା, ପୁଣି ଯାଇ ଲାଇନ୍ ଲଗେଇବାକୁ ପଡ଼ିବ ପଲ୍ୟୁସନ୍ ସାର୍ଟିଫିକେଟ୍।
ସୁଦ୍ଧା ହେଇଯିବ?
ଦେଖିବା, ଚେଷ୍ଟା ଚାଲିଛି।
ନହେଲେ?
ନହେଲେ ପୁଣି ସରକାର ଯାହା
ସରକାର କହିଲେ।
ନାଇଁ, ସରକାର ଏଇଠି ଯୋଉ ଚାଲାଣ ନେଉଛନ୍ତି, ଏଇଟା ତିନି ଚାରିଟା ସେଣ୍ଟର କରିବା କଥା, ଆରଟିଓ ଅଫିସ ହଉ କି ପୋଲିସ ଷ୍ଟେସନ ହଉ।
ଏବେ କେତେ ସମୟ ଛିଡ଼ା ହେଲେ?
ତ ଘଣ୍ଟା ହେଲା ଆସିଲୁଣି ଏଠି।
କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଚାଲାଣ ଭରିବା ପାଇଁ।
ଅନଲାଇନରେ ଭରୁନାହାନ୍ତି?
ଅନଲାଇନରେ ଯୋଉଟା କୋର୍ଟକୁ ପଳେଇ, ସେଇଟା ଅନଲାଇନ ପେ ଅପସନ୍ ଦେଖାଉନି, ସେଥିପାଇଁ ଇଏ କରିବା।
ସେଟା ଏଇଠି କୋର୍ଟକୁ ଯିବ ତ ସେଟା କୋର୍ଟକୁ ଯିବାକୁ ପଡ଼ିବ?
ନାଇଁ, କହୁଛନ୍ତି ବା ଏଠି ଭରିବା ପାଇଁ, ଅଫଲାଇନରେ ଇଏ କରି ଦେବା ପାଇଁ।
ସେଇଠି ଦେବେ?
ଆଜ୍ଞା।
ତାପରେ?
ତାପରେ ପଲ୍ୟୁସନ୍ ସାର୍ଟିଫିକେଟ୍ କାଢ଼ିବି ଆଉ।
ଆଜି ହେଇପାରିବ କି? 2025 ସୁଦ୍ଧା ହେଇପାରିବ?
ହେଇପାରିବ କି କ'ଣ, ଦେଖୁଛନ୍ତି ତ ଲମ୍ବା ଲାଇନ୍, ଅପେକ୍ଷା କରିବାକୁ ପଡୁଛି ଆଉ କ'ଣ।
ସମୟ ଛିଡ଼ା ହେଲେ?
ଠିଆ ହେଲେଣି, ଅଧଘଣ୍ଟା ଆଉ ଠିଆ ହେଲେଣି।
ଟେଷ୍ଟିଂ କଲା ବେଳକୁ ଜଣାପଡ଼ିଲା ଯେ କହୁଛନ୍ତି ଆପଣ ଚାଲାଣ ଅଛି, ମେସେଜ ଆସିନି କିଛି। ତେଣୁ ମୁଁ ସେଥିରେ କନଫର୍ମ ନଥିଲି।
ଆପଣଙ୍କର ମୋବାଇଲ ନମ୍ବର ସହିତ ଗାଡ଼ି ନମ୍ବର ସହିତ ସଂଯୋଗୀକରଣ?
ହଁ, ନିଶ୍ଚିତ ନିଶ୍ଚିତ ହେଇଛି।
ଅଛି?
ହୁଁ।
ଅଛି, ଆଉ ମେସେଜ କେମିତି ଆସିଲା?
ଆସିଲାନି ମେସେଜ ଆଉ କି କ'ଣ BSNL message ଆଉ। ତାପରେ ପରବର୍ତ୍ତୀ ମୁଁ ଲାଇନ୍ ଲଗେଇକିରି ଫାଷ୍ଟ ରଖିଛି, ସେ ସେଥିରୁ ଚେକ୍ କରି କହିଲେ ନାଇଁ, ଆପଣ ଚାଲାଣ କଟିଛି। ମୁଁ ଚାଲାଣ କାଟିଦଉ ନା ଆଜ୍ଞା, ଏଠି ହେବନି। ଦୌଡ଼ିଲି ଟ୍ରାଫିକ୍ ପୋଲିସ ଷ୍ଟେସନ ଏଠିକି ଆଉ ରାଜ ଏଠି ଏଜି ଛକ ଆଉ ଏଠି ବର୍ତ୍ତମାନ ଲାଇନ୍। ଏଠି ଯଦି ଦୁଇଟା କାଉଣ୍ଟର କରିଥାନ୍ତେ, ଲୋକ ଫଟାଫଟ ଦେଇକିରି ଯାଆନ୍ତେ ତାଙ୍କ କାମରେ। ଏଇ
ଯୋଉ ଆପଣଙ୍କ ଗାଡ଼ିର ଫାଇନ୍ ଆସିଲା କେମିତି? ହେଲମେଟ?
ମୁଁ ଭାଇ ଜାଣିନି କେମିତି ଆସିଲା କ'ଣ, ମୁଁ ଜାଣିନି। ମେସେଜ ତ ଆସିଥିଲେ ସିନା ଜାଣିବା, ଗୋଟେ ଇନଭେଷ୍ଟିଗେସନ କରିବା। କାହିଁକି କିଛି ମେସେଜ ଆସିନି, ବର୍ତ୍ତମାନ ସୁଦ୍ଧା ବି ଆସିନି। ମୋବାଇଲ ଦେଖୁଥିଲି।
ଆଜି ହଉଛି ଲାଷ୍ଟ 2025।
ହଁ।
ସବୁ
ଭାବୁଛି ହେଇଯିବ। ଏଠି ଚାଲାଣ କାଟିଗଲେ ସେଠି ଯାଇକି ଲାଇନ୍ ଲଗେଇବି ପଲ୍ୟୁସନ୍ ପାଖରେ। ପଲ୍ୟୁସନ୍ ହେଲା ପରେ ନହେଲେ ଯଦି ନହେଲା, ଗାଡ଼ିଟାକୁ ଘରେ ରଖିକି ବସିବୁ, ଅନ୍ୟ ଗାଡ଼ି ଦେଖିବା ଆଉ। ଆଉ କିଛି ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଗାଡ଼ି ଯେଉଁ ସମସ୍ୟା ହେଲାଣି, ଆପଣ ଏଇ ଟୁ ହ୍ୱିଲର ପେଟ୍ରୋଲ ଗାଡ଼ି ଆଉ ଧରିକିରି ବୁଲି ପାରିବେନି। ଆପଣ ultimate you will go to for battery ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ଯିବାକୁ ପଡ଼ିବ। ଯାହା ସମସ୍ୟା ହେଲାଣି, that is indirectly instruction of the government.
How to ମାନେ ଏଇଟା ଭଲ, ପଲ୍ୟୁସନ୍ କଣ୍ଟ୍ରୋଲ କରନ୍ତୁ, ସବୁ କରନ୍ତୁ। ଯାହା ପଲ୍ୟୁସନ୍ ଅବସ୍ଥା ହେଉଛି ବର୍ତ୍ତମାନ ଅବସ୍ଥାରେ ଟାଉନ୍ ଭିତରେ, ଆମେ ତ ଅଛୁ ନା ଟାଉନ୍ ଭିତରେ, ଆମେ ତ ପରମାନେଣ୍ଟ ଲୋକ। ତେଣୁ ଅବସ୍ଥା ଯାହା ହେଉଛି।
ନା, ଇଭି ବାଇକ୍ ଆଣିଲେ ବି ଆପଣ କ'ଣ ଫାଇନ୍ ଲାଗିବନି ସେଥିରେ?
ସେ ହେଲମେଟ୍ ଇସ୍ୟୁ ଉପରେ ଲାଗିପାରେ, ଏ ପଲ୍ୟୁସନ୍ ଧନ୍ଦା ତ ଲାଗିବନି। ହେଲମେଟ୍ ଉପରେ ଲାଗିପାରେ। ହେଲମେଟ୍ ନ ପିନ୍ଧି କ'ଣ ଯାଇପାରିବେ କି? ହେଲମେଟ୍ ଅପ୍ ଟୁ କମ୍ପଲସରି, ନିଜ ସେଫ୍ଟି ପାଇଁ ଆଉ ଅଦର ସେଫ୍ଟି ପାଇଁ। କିନ୍ତୁ ଏଇ ଯେଉଁ ପରିସ୍ଥିତି ହେଲାଣି, EV bike is a must.
ଆଜ୍ଞା, ଆଉ କ'ଣ କହିବ?
ଜାଣିଲେ ଚାଲାଣ କଟିଛି ବୋଲି?
ସାର୍, ମେସେଜ ଆସିଥିଲା, ଫୋନ୍କୁ ମେସେଜ ଆସିଥିଲା ଆଉ।
କେବେ ମେସେଜ ଆସିଥିଲା?
ଆସିଥିଲା, ହେଇଗଲାଣି 15-20 ଦିନ ତଳେ ମେସେଜ ଆସିଥିଲା ଯେ ଏବେ।
15-20 ଦିନ?
ଏବେ।
20-15?
ନାଇଁ, 2025 ଭିତରେ ମେସେଜ ଆସିଥିଲା।
କ'ଣ କରୁଥିଲେ?
ଆଜ୍ଞା, ହେଲମେଟ୍ ପିନ୍ଧି ନଥିଲି ଆଜ୍ଞା, ମୋ ନିଜର ଭୁଲ ଆଉ, ହେଲମେଟ୍ ପିନ୍ଧି ନଥିଲି ଆଉ ଏଇଟା ଠିକ୍ ସରକାର।
ଫାଇନ୍ ଭରିବେ?
ଆଜ୍ଞା।
ତାପରେ?
କଲା ପରେ ଆମର ଯେମିତି ଆଇନ ଚାଲିବା କଥା ସେମିତି ଚାଲିବ, ହେଲମେଟ୍ ପିନ୍ଧିକି ଯେମିତି ଯିବା ଆସିବା।
ଆପଣଙ୍କ ଗାଡ଼ି ପଲ୍ୟୁସନ୍ ହେଇଯିବ?
ସେ ପଲ୍ୟୁସନ୍ ହେବ ବୋଲି ଆମେ ବିଶ୍ୱାସ ଏତିକି ଇଏ କରିବୁ।
ଆପଣ ଅନଲାଇନରେ ତ ଦେଇପାରିଥାନ୍ତେ।
ଅନଲାଇନରେ ଆଜ୍ଞା, ସେ ଭୁଲ ଭାଲ ହେବ, କ'ଣ ହେବ, ଆମେ ନିଜେ ଡିପୋଜିଟ୍ଟା କରିବାଟା ଠିକ୍ ଆଜ୍ଞା। ସେ ଜିନିଷ ଆଜ୍ଞା ଇଏ କରିବୁ କାହିଁକି ଆଜ୍ଞା?
କେତେ ସମୟ ହେଲା ଛିଡ଼ା ହେଲେଣି?
9:30ଟା ଆସିକି ଠିଆ ହେଲୁଣୁ ଆଉ 10ଟା ବେଳକୁ କାଉଣ୍ଟର ଖୋଲିଲା ଆଜ୍ଞା ଆଉ।